ବନ୍ଧୁଗଣ, ଯେଉଁମାନଙ୍କର ସ୍ୱପ୍ନ ପୂରଣ କରିବାର ଆଗ୍ରହ ଅଛି, ସେମାନଙ୍କ ପାଇଁ ଅସମ୍ଭବ ଶବ୍ଦଟି କେବଳ ଏକ ମଜା ହୋଇ ରହିଯାଏ। ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ରାଶିଚକ୍ର କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। କହିବାକୁ ଗଲେ ଏହି ବର୍ଷ 2025 ଚାଲିଛି ଏବଂ ମେଷ ରାଶିର ଲୋକଙ୍କ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ 3 ମାସ କିପରି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ ଏହା ବିସ୍ତାର ଭାବରେ ବୁଝାଇବି। ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସ୍ୱଚ୍ଛ ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଆପଣ କ'ଣ ମେଷ ରାଶି କି ନାହିଁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ପ୍ରଥମେ ତ ମୁଁ ଆପଣଙ୍କ ପାଇଁ ଟିକେ ନିଶ୍ଚିନ୍ତ କରାଇ ଦେଉଛି କି ଏହି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଚନ୍ଦ୍ର ରାଶି ଏବଂ ଜନ୍ମରାଶି ଉପରେ ଆଧାରିତ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀ ଅଲଗା ଅଲଗା ଭାବରେ ରହିଥାଏ। ତ ଆପଣଙ୍କର ଜନ୍ମକୁଣ୍ଡଳୀ କ'ଣ ସେଇ ବିଷୟରେ ଆମେ ଜାଣିବା ପାଇଁ ଯଦି ଆପଣ ଚାହୁଁଥାନ୍ତି ତେବେ କମେଣ୍ଟ କରିବେ। ବନ୍ଧୁଗଣ, ଆପଣଙ୍କର ଜନ୍ମତିଥି ହିଁ ବହୁତ ଖାସ୍ ହୋଇଥାଏ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କର ଗ୍ରହମାନଙ୍କର ଏହି ଗତି କିପରି ରହିବ ଏହି କାର୍ଯ୍ୟକ୍ରମ କେବଳ ସେହି ଉପରେ ଆଧାରିତ ଯେ 3 ମାସ ପାଇଁ ଅନେକ ଗ୍ରହର ଗତି ହେବ। ଅନେକ ଗ୍ରହଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ସହିତ କ'ଣ ଘଟିବ ମୁଁ ଏଠାରେ ସବୁକିଛି ଲେଖିଛି କି କେଉଁ ଗ୍ରହ କେଉଁ ତାରିଖରେ ରାଶି ପରିବର୍ତ୍ତନ କରୁଛନ୍ତି। ଆମେ ବିସ୍ତାର ଭାବରେ ଆଲୋଚନା କରିବା, ଧ୍ୟାନ ଦେଇ ଭିଡ଼ିଓଟିକୁ ଶୁଣନ୍ତୁ। ମୁଁ ଆପଣଙ୍କୁ ସବୁ କିଛିକୁ ବୁଝାଇବି। ଏହା ଆପଣଙ୍କ ପାଇଁ କିଛି ନକାରାତ୍ମକ ଅଛି, କିଛି ସକାରାତ୍ମକ ବି ମଧ୍ୟ ଅଛି, ସଠିକ୍ କିଛି ଅଛି ଆଉ ହୁଏତ କିଛି ଭୁଲ ବି ଅଛି। କ'ଣ ଏବଂ ସବୁ କିଛିକୁ ବୁଝିବା। 3 ମାସରେ ଏହି 2025 ବର୍ଷର ଶେଷ 3 ମାସ ଆପଣଙ୍କ ପାଇଁ କିପରି ରହିବ ସବୁ କିଛି। ଆସନ୍ତୁ ବନ୍ଧୁମାନ, ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟକୁ ସତରେ ବିଶ୍ଳେଷଣ କରିବାକୁ ଚାହାନ୍ତି ତେବେ କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ସେହି ବ୍ୟବସ୍ଥା ଆଣୁଛି ଯାହାଦ୍ୱାରା ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଜନ୍ମ ଚାର୍ଟକୁ ବିଶ୍ଳେଷଣ କରିପାରିବେ। ଯେତେ ଲୋକ ଯଦି ଆପଣ ସତରେ ଜନ୍ମ ଚାର୍ଟକୁ ବିଶ୍ଳେଷଣ କରିବାକୁ ଚାହାନ୍ତି ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସେ ଲୋକଙ୍କର ଆବଶ୍ୟକତା ଅନୁସାରେ ସେହି ବ୍ୟବସ୍ଥା କରିବା ପାଇଁ ଆଗକୁ ଚେଷ୍ଟା କରିବି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ଧ୍ୟାନ ଭିଡ଼ିଓରେ ଶୁଣିବାରେ ହେବା ଉଚିତ। ଧ୍ୟାନ ଦେଇକି ଭିଡ଼ିଓଟିକୁ ଶୁଣନ୍ତୁ। ଆଗାମୀ 3 ମାସ 2025ର ଶେଷ 3 ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେବେ ମେଷ ରାଶି ଆପଣଙ୍କର ରାଶିଚକ୍ରର ପ୍ରଥମ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣ ଟିକେ ରାଗି ସ୍ୱଭାବର ବ୍ୟକ୍ତି, ଏହା ସମସ୍ତେ କୁହନ୍ତି, କିନ୍ତୁ ଆପଣଙ୍କର ହୃଦୟ ବହୁତ ଶାନ୍ତ ଥାଏ। ଠିକ୍ ଅଛି। ତେବେ ଏହା ହେଉଛି ଏହି ମାସର ଚାର୍ଟ। କହିବି ସବୁକିଛିକି ବୁଝାଏ। ମଙ୍ଗଳ ଗ୍ରହକୁ ଆପଣଙ୍କର ଅଧିପତି ହେବାକୁ ଦିଅ। ଅକ୍ଟୋବର ମାସରେ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ବୁଧ ମଧ୍ୟ ଆପଣ ଏହା ସହିତ ଅଛନ୍ତି। ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଅଛନ୍ତି। କେତୁ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ସୂର୍ଯ୍ୟ ଷଷ୍ଠ ଘରେ ଅଛନ୍ତି। ତେଣୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ରାହୁ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଠିକ୍ ଅଛି। ପ୍ରଥମେ ଆସନ୍ତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳଙ୍କ ସହିତ ଆରମ୍ଭ କରିବା, ତାପରେ ଆମେ ସବୁକିଛିକୁ ଆଲୋଚନା କରିବା। ସୂର୍ଯ୍ୟ, ଶନି, ଅନ୍ୟ ଗ୍ରହ, ଅନ୍ୟାନ୍ୟ କାରକ। ଠିକ୍ ଅଛି। ପ୍ରଥମେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ଯିଏକି ଆପଣଙ୍କର ସପ୍ତମ ଘରେ ଅଛନ୍ତି, କିନ୍ତୁ ଏହା ଅଷ୍ଟମ ଘରକୁ ଯିବେ କେବେ ନା ମଙ୍ଗଳ ଅଷ୍ଟମ ଘରକୁ ଆସିବେ ଅକ୍ଟୋବର 28ରେ ବିଛା ରାଶିରେ। ମଙ୍ଗଳ ଯେତେବେଳେ 28 ଅକ୍ଟୋବରରେ 17 ଡିସେମ୍ବର ପର୍ଯ୍ୟନ୍ତ ଏଠାରେ ରହିବେ, 7 ଡିସେମ୍ବର ପର୍ଯ୍ୟନ୍ତ ମଙ୍ଗଳ 28 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ବିଛା ରାଶିରେ ରହିବେ। ତା ପୂର୍ବରୁ ଏହା ଏଠାରେ ଅଛି। ଆପଣଙ୍କୁ ଆପଣଙ୍କର ଆକ୍ରମଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ମାନେ ଆପଣଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଅକ୍ଟୋବର 28 ପୂର୍ବରୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ଧୈର୍ଯ୍ୟକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ ଯାହା କରୁଛ ଅକ୍ଟୋବର 28 ପୂର୍ବରୁ ଆପଣ ତାହା କରିପାରିବ, ଆପଣ ନିଶ୍ଚିନ୍ତ ଭାବରେ ତାହା କରିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣଙ୍କ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। ବିଶେଷ କରି ସମ୍ପର୍କ, ବୈବାହିକ ଜୀବନ ଏବଂ ପରିବାରରେ। କାହିଁକି ନା ଆପଣ ଏହା କାହିଁକି କହୁଛନ୍ତି? କାରଣ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ଏବଂ ପ୍ରଥମ ଘରକୁ ଦୃଷ୍ଟିକୋଣ ରଖୁଛନ୍ତି। ମଙ୍ଗଳ ପ୍ରଥମ ଘର ଏବଂ ଦ୍ୱିତୀୟ ଘରକୁ ମଧ୍ୟ ନିୟନ୍ତ୍ରଣ କରେ। ତେଣୁ ଆପଣଙ୍କ କଥା ଯୋଗୁଁ ଆପଣଙ୍କର ପରିବାର ସମ୍ପର୍କ କିମ୍ବା ବୈବାହିକ ଜୀବନରେ କୌଣସି ପ୍ରକାରର ଯୁକ୍ତିତର୍କ ଯେପରି ନ ହେଉ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ଏଇଭଳି ପରିସ୍ଥିତି ସୃଷ୍ଟି ହେବା ମଧ୍ୟ ନଜର ଆସୁଛି, ଯାହା ଆପଣଙ୍କର ବୈବାହିକ ଜୀବନକୁ ଏବଂ ପାରିବାରିକ ଜୀବନକୁ ନଷ୍ଟ କରିବାର ସମ୍ଭାବ୍ୟ ରହିଛି। ଆପଣ ଏହି ପ୍ରକାର ଯୁକ୍ତି କରିବେ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରନ୍ତି, ସେତେବେଳେ 28 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କର କିଛି ଗବେଷଣା, ଉଚ୍ଚଶିକ୍ଷା ପାଇଁ ବହୁତ ଭଲ ଅଛି। କୌଣସି ଗୁପ୍ତ ବସ୍ତୁ, ଗୁପ୍ତ ଜିନିଷ, ଗୁପ୍ତ ସମ୍ପତ୍ତି, ବିବାଦିତ ସମ୍ପତ୍ତି କିମ୍ବା ଏପରି କୌଣସି ସମ୍ପତ୍ତି କିମ୍ବା ଏପରି କୌଣସି ଜିନିଷ ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ତାହା ଆପଣଙ୍କ ସପକ୍ଷରେ ଯିବ। ଆପଣ ସେହି ଜିନିଷ ଗୁଡ଼ିକ କେବେ ପୂରଣ ହେବା ପାଇଁ ଅପେକ୍ଷା କରିଥିଲେ, ତାହା ଆପଣଙ୍କ ସପକ୍ଷରେ ଯିବ। କାହାଠାରୁ ଟଙ୍କା ନେଉ, ମୁଁ ଏହା କାହିଁକି କହୁଛି? କାରଣ ମଙ୍ଗଳ ଯେହେତୁ ଅଷ୍ଟମ ଘରେ ଆସିବେ, ଏହା ଆପଣଙ୍କୁ ବିପରୀତ ରାଜଯୋଗ ସୃଷ୍ଟି କରିବ। ଅଷ୍ଟମ ଘର କହିବାକୁ ଗଲେ ଅର୍ଥ ପ୍ରତିକୂଳ ପରିସ୍ଥିତିକୁ ପ୍ରଭାବିତ କରେ। ଏବଂ ମୁଁ ଆପଣଙ୍କୁ ଏହି ତାରିଖ କହିଥିଲି, 28 ଅକ୍ଟୋବରରୁ 7 ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ହେବ। 7 ଡିସେମ୍ବର ପରେ ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବ ନା, ନବମ ଘରକୁ, ଭାଗ୍ୟ ସ୍ଥାନରେ, ଯାହା 7 ଡିସେମ୍ବର ପରେ ଆପଣଙ୍କ ଭାଗ୍ୟ ପାଇଁ ବହୁତ ଭଲ ହେବ। ମୁଁ ଏହା କାହିଁକି କହୁଛି? କାରଣ ଆପଣ ବନ୍ଧୁଙ୍କ ଘରକୁ ପ୍ରବେଶ କରିବେ, ଶୁଭ କାର୍ଯ୍ୟ ହୋଇପାରେ, ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଆଧ୍ୟାତ୍ମିକ ଯାତ୍ରା ସମ୍ଭବ। ଏହା ପିତାଙ୍କ ସହିତ ସମ୍ପର୍କକୁ ମଜବୁତ କରିବ, ପିତାଙ୍କର ଭଲ ହେବ, ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁଧାର ଆସିବ, ଆପଣ ଉଚ୍ଚଶିକ୍ଷା ହାସଲ କରିବେ। ଯଦି ଆଉ କିଛି ବିଦ୍ୟା ଆହରଣ କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଯେତେବେଳେ ମଙ୍ଗଳ ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ, ତ କୌଣସି କୋଚିଂ ପ୍ରତିଷ୍ଠାନ ଯୋଗ ଦେଇପାରନ୍ତି, କିଛି ନୂଆ ଆରମ୍ଭ କରନ୍ତି। ଯେତେବେଳେ ମଙ୍ଗଳ ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ, ଡିସେମ୍ବର ମାସର ସମ୍ପୂର୍ଣ୍ଣ ମାସ ବିଷୟରେ ବିଚାର କର, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଯଦି ମୁଁ ସ୍ୱାସ୍ଥ୍ୟ ବିଷୟରେ ଟିକିଏ ଚିନ୍ତା କରେ, ଯଦି କାହାର ପ୍ରଶ୍ନ ଅଛି, ତେବେ ଏହି 3 ମାସରେ ମୋର ସ୍ୱାସ୍ଥ୍ୟ ଆପଣଙ୍କର କିଭଳି ରହିବ? ଦେଖ ବନ୍ଧୁଗଣ, ଏହି 3 ମାସରେ ମଙ୍ଗଳର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ସୂର୍ଯ୍ୟଙ୍କ ସ୍ଥିତି ଟିକିଏ ଖରାପ। ମୁଁ ଆପଣଙ୍କୁ କହିବି ଯେ କ'ଣ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ ଏବଂ ସେଇ ସମୟସୀମା କ'ଣ। ନିର୍ଦ୍ଦିଷ୍ଟ ସମୟସୀମାକୁ ଧ୍ୟାନ ଦେଇକି ଶୁଣନ୍ତୁ। 16 ନଭେମ୍ବରରୁ 16 ଡିସେମ୍ବର ଏବଂ ଠିକ୍ ଅଛି, 16 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଏବଂ ଅକ୍ଟୋବରର ମଧ୍ୟଭାଗ ପୂର୍ବରୁ, ଅକ୍ଟୋବର 15 ପୂର୍ବରୁ ଆପଣଙ୍କୁ କେବଳ 2 3ଟି ଜିନିଷର ଯତ୍ନ ନେବାକୁ ପଡ଼ିବ। ଆଖିରେ ଆପଣଙ୍କର ଜ୍ୱଳନ ହୋଇପାରେ, ଆଖିଜନିତ ସମସ୍ୟା ଦେଖାଦେଇପାରେ। ଯଦି କୌଣସି ସ୍ଥାନରେ ବହୁତ ଝଡ଼ ହେଉଛି, ତେବେ ଆପଣଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। କୌଣସି ସେଇଭଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କର ସୂର୍ଯ୍ୟ ଦୁର୍ବଳ, ତେବେ ଆପଣ ଆଖିରେ ଜ୍ୱଳନ ଅନୁଭବ କରିବେ, ଆଲର୍ଜି, ସଂକ୍ରମଣ, ଦାନ୍ତଜନିତ ସମସ୍ୟା ମଧ୍ୟ ସମ୍ମୁଖୀନ କରିପାରନ୍ତି। ତେଣୁ ଅକ୍ଟୋବର 15 ପୂର୍ବରୁ, ବିଶେଷ କରି ନଭେମ୍ବର 15 ପୂର୍ବରୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଡିସେମ୍ବର ମାସ କେବଳ ଏହି ସମୟସୀମା ପାଇଁ। କିନ୍ତୁ ଯଦି ମୁଁ ପ୍ରମୁଖ ସମୟ ସମସ୍ୟା ବିଷୟରେ କଥା ହୁଏ, ତେବେ ମୁଁ ଏଠାରେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖିପାରୁନାହିଁ। କୌଣସି ଅସୁବିଧା ଆପଣଙ୍କ ପାଇଁ ସେମିତି ବିଶେଷ ଭାବରେ କୌଣସି ଅସୁବିଧା ଦେଖାଯାଉନାହିଁ। କହିବାକୁ ଗଲେ ତ ବହୁତ ଭଲ ହିଁ ଅଛି କହିବି ତ। କେବଳ ଆପଣଙ୍କର ଖାଇବା ପିଇବା ଅଭ୍ୟାସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା, ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ଦେଖ, ବୃହସ୍ପତି ଆପଣଙ୍କର ତୃତୀୟ ଘରେ 3 ମାସ ପାଇଁ ଦୃଶ୍ୟମାନ ହେବେ, କିନ୍ତୁ ଏହା 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଚତୁର୍ଥ ଘରକୁ ଗୋଚର ହେବ। ପୁଣି ଶୁଣ ବନ୍ଧୁଗଣ, 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ବୃହସ୍ପତି କିଛି ସମୟ ପାଇଁ ଆପଣଙ୍କର ଚତୁର୍ଥ ଘରକୁ ରହିବ। ଆପଣଙ୍କର ମନରେ ଏକ ପ୍ରଶ୍ନ ଆସିବ ଯେ ବୃହସ୍ପତି ଏତେ ଶୀଘ୍ର କିପରି ପରିବର୍ତ୍ତନ ହେଉଛି? ଏହା କିଛି ସମୟ ପାଇଁ ପରିବର୍ତ୍ତନ ହେଉଛି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ଘରକୁ ଆସିବେ। ତାପରେ ବକ୍ରି ହେଇଯିବା ପରେ ତୃତୀୟ ଘରକୁ ପୁଣି ଥରେ ଫେରିଯିବେ। କିନ୍ତୁ ବନ୍ଧୁଗଣ, ଏହି ସମୟସୀମା ଆପଣଙ୍କ ଚାକିରି ପରିବର୍ତ୍ତନ ବିଷୟରେ, ଆପଣଙ୍କ କ୍ୟାରିୟର ପରିବର୍ତ୍ତନ ବିଷୟରେ, ନୂତନ ପଦୋନ୍ନତି ପର୍ଯ୍ୟନ୍ତ କିଛି ନିର୍ଦ୍ଧାରିତ ହୋଇପାରେ। ଏହି ସମୟସୀମା ଆପଣଙ୍କର କ୍ୟାରିୟର ପାଇଁ ସର୍ବୋତ୍ତମ ସମୟସୀମା ହେବ। ଏବଂ ମୁଁ ମେଷରାଶିଙ୍କୁ କହୁଛି ଯେ ଏହି ବର୍ଷ ଶେଷ ହେବା ସହିତ ଆପଣଙ୍କୁ ବହୁତ ବଡ଼ ଜିନିଷ ଦେଇପାରେ, ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ମିଳିପାରେ। ସୂର୍ଯ୍ୟ ମଧ୍ୟ କେନ୍ଦ୍ରରେ ଥିବେ, ତ ରାଶି ବର୍ଷ ଶେଷ ଭିତରେ, ଡିସେମ୍ବର ଶେଷ ଭିତରେ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। କିଛି ପଜିଟିଭ୍ ଆପଣ ଦେଖିବେ।
ଏବଂ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ। ଆପଣଙ୍କ କୁଣ୍ଡଳୀରେ ଯଦି ଶନି ସିଧାସଳଖ ରହିବେ, ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଶନିଙ୍କର ସାଢ଼େ ସାତି ଚାଲିଛି ପ୍ରଥମ ପର୍ଯ୍ୟାୟ। ଏହି ଶନି ଏବେ ବକ୍ରି ଫେରୁଛନ୍ତି। ତେବେ ସମୟ ପର୍ଯ୍ୟନ୍ତ ବନ୍ଧୁଗଣ, 28 ନଭେମ୍ବର ଶନି ଆପଣଙ୍କର ଦ୍ୱାଦଶ ଘରେ ବକ୍ରି ରହିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ଆପଣଙ୍କର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରନ୍ତୁ ନିଶ୍ଚିନ୍ତ। ଜଣେ ମେଷ ରାଶିର ଯାହାଙ୍କର ଜନ୍ମକୁଣ୍ଡଳୀରେ ଶନି ବହୁତ ଖରାପ, ତାଙ୍କୁ କିଛି ଖରାପ ଫଳ ମିଳିବ ଏବଂ ଯାହାର ଜନ୍ମକୁଣ୍ଡଳୀରେ ଶନି ଭଲରେ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଅନ୍ୟ ଜଣେ ଯାହାଙ୍କ ଜନ୍ମକୁଣ୍ଡଳୀ ଶନି ଭଲ, ଭିନ୍ନ ଭିନ୍ନ ଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜର ପାରିବାରିକ କୌଣସି ସଦସ୍ୟଗତ ସମସ୍ୟା ଦେଖାଦେଇପାରେ। ସେମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ମଧ୍ୟ ଲାଭ କରୁନାହାନ୍ତି। ଏହା ଆପଣଙ୍କୁ ମାନସିକ ଅଶାନ୍ତି ଦେଇପାରେ, ପାରିବାରିକ ସମସ୍ୟା। ଏବଂ କହିବି ଆପଣମାନଙ୍କୁ ପଦୋନ୍ନତି ମିଳିବ, କ୍ୟାରିୟରରେ ବହୁତ ପ୍ରଗତି ହେବ ଏବଂ ମାନ ସମ୍ମାନ ମିଳିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ବହୁତ ଗୁଡ଼ିଏ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବ, ଯାହା ଆପଣ କେବେ ଚିନ୍ତା କରିନଥିବେ ଏଇ ଆଗାମୀ 3 ମାସ। କିନ୍ତୁ ସେମାନେ ବହୁତ ଭଲ ଫଳାଫଳ ପାଇବେ। ସେମାନଙ୍କୁ ପଦୋନ୍ନତି ମିଳିବ, କ୍ୟାରିୟରରେ ବହୁତ ଉନ୍ନତି ହେବ, ଆପଣ ନାମ ଖ୍ୟାତି ପାଇପାରିବେ ଏବଂ ଆପଣ ବହୁତ ଭଲ ସଫଳତା ପାଇବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ ଏବଂ ଶନିଙ୍କର ସାଢ଼େ ସାତି ସେମାନଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ ନାହିଁ, ଯାହାର କୁଣ୍ଡଳୀରେ ଶନି ଭଲ ଅଛନ୍ତି। ଏଠାରେ ଶନି ଆପଣଙ୍କୁ ଖର୍ଚ୍ଚ ଦେଇପାରେ, କିନ୍ତୁ ଯଦି ଶନି ଆପଣଙ୍କ ପାଇଁ ଭଲ, ତେବେ ଭଲ ସ୍ଥାନରେ ଆପଣ ଖର୍ଚ୍ଚ କରାଇବେ। ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ କୌଣସି ପ୍ରକାରର କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 28 ନଭେମ୍ବର ପରେ କାମ ଗୁଡ଼ିକ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। 28 ନଭେମ୍ବର ପୂର୍ବରୁ ଆପଣ ହସ୍ପିଟାଲ, କୋର୍ଟ କିମ୍ବା ଋଣ ଇତ୍ୟାଦି ମାମଲାରେ ଥିଲେ, 28 ନଭେମ୍ବର ପରେ ସବୁକିଛି ଠିକ୍ ହେଇଯିବ। ମୁଁ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କହିବି। ଏହା ସହିତ ଆପଣଙ୍କର ସୂର୍ଯ୍ୟ ସପ୍ତମରେ ଘର ଗୋଚର କରିବେ, ଠିକ୍ ଅଛି। ଯଦି କାହାର 15ରୁ 16 ଅକ୍ଟୋବର ମଧ୍ୟରେ ଅଧ୍ୟୟନ କିମ୍ବା ସରକାର ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତେବେ ବନ୍ଧୁଗଣ, ଏହି ସମୟରେ ସେହି କାର୍ଯ୍ୟକୁ କରନ୍ତୁ, ସଫଳତା ଲାଭ କରିବେ। ଏବଂ ଏହା ସହିତ ଯଦି କର୍ମଚାରୀ କିମ୍ବା ରାଜନୈତିକ କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ବଡ଼ ସ୍ତରରେ କିମ୍ବା ପଦବୀରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଏକ ସମୟସୀମା ମଧ୍ୟରେ ଧ୍ୟାନ ଦେବାକୁ ପଡ଼ୁଛି। ତେବେ ସେହି ସମୟସୀମା ହେଉଛି 16 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ। ସୂର୍ଯ୍ୟ ଟିକେ ଦୁର୍ବଳ ରହିବେ। ସେହି ସମୟସୀମା ମଧ୍ୟରେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ନିଜକୁ ଟିକେ ସତର୍କ ରଖିବେ, ନିଜ କର୍ମରେ ବି ଟିକେ ସତର୍କ ରହିବେ। କେହି ଆପଣଙ୍କୁ ଦୋଷ ଦିଅନ୍ତୁ ନାହିଁ, ଏ ପ୍ରତି ଟିକେ ଧ୍ୟାନ ରଖିବେ। ଆପଣଙ୍କୁ କେବଳ ସରକାରଙ୍କ ସହିତ ଜଡ଼ିତ ସେହି ସମୟସୀମାକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବନ୍ଧୁଗଣ, ଏଠାରେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଯଦି ଆଲୋଚନା କରିବା, ପ୍ରେମ ସମ୍ପର୍କ ଏଠାରେ ଠିକ୍ ରହିବ। କିନ୍ତୁ ମୁଁ ଆପଣଙ୍କୁ ଦୁଇଟି କାରଣ କହିଥିଲି। ଗୋଟିଏ, ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅନ୍ୟଟି, ଆପଣଙ୍କର ଧୈର୍ଯ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ମୁଁ ଆପଣଙ୍କୁ କେବଳ ଏହି 3 ମାସ ବିଷୟରେ କହୁଛି। ବିଶେଷ କରି ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଦୃଢ଼ ହେବ, ଆପଣଙ୍କର ମତାମତ ବହୁତ ଦୃଢ଼ ହେବ। କିନ୍ତୁ ନଭେମ୍ବର ମଧ୍ୟଭାଗରୁ ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ କିଛି ସମୟସୀମା ଅଛି। ମୁଁ ଆପଣଙ୍କୁ ସୂର୍ଯ୍ୟ ଯେହେତୁ ନୀଚରେ ଯାଉଛନ୍ତି, ତେବେ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଟିକେ ସତର୍କ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଅକ୍ଟୋବରରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଟିକେ ଯତ୍ନ ନେବାକୁ ପଡ଼ିବ। 2 ନଭେମ୍ବରରେ ଶୁକ୍ର ଯେତେବେଳେ ତୁଳା ରାଶିକୁ ପ୍ରବେଶ କରିବେ, ଏଠାରେ ଏହା ସପ୍ତମ ଘରକୁ ବହୁତ ଭଲ ଆସିବ। ଏବଂ 2 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ, 26 ନଭେମ୍ବରରୁ ବିବାହିତ ଜୀବନ ପାଇଁ ବହୁତ ଭଲ ରହିବ। ପରିବାର ଯୋଜନା, ପରିବାର ସହିତ ଯାତ୍ରା ବିଷୟରେ ଯଦି ଆମେ ଧରିନେବା ଯେ ନଭେମ୍ବର ମାସ ବିବାହ ଜୀବନ ପାଇଁ, ପରିବାର ଯୋଜନା ପାଇଁ ଆପଣଙ୍କ ପାଇଁ କୌଣସି ବଡ଼ ଚିନ୍ତା ଆସୁଛି, ତେବେ ନଭେମ୍ବର ମାସ ବିବାହିତ ଜୀବନ ସହିତ ଜଡ଼ିତ ସମସ୍ତ କାରଣ ପାଇଁ ସର୍ବୋତ୍ତମ ରହିବ। ଏହା ସହିତ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଗରିବ ଗୁରୁବଙ୍କୁ ସାହାଯ୍ୟ କରନ୍ତୁ, ଯେହେତୁ ଶନି ସାଢ଼େ ସାତି ଚାଲିଛି। ଜୟ ମା ଲକ୍ଷ୍ମୀ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।